ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମଗ୍ର ଶିକ୍ଷା ବିଜେପୁର ତରଫରୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହି ଗଣିତ କୁହକର ପାଠ 6ରେ ଥିବା ତ୍ରିମାତ୍ରିକ ବସ୍ତୁ ଚିହ୍ନିବା ବିଷୟରେ ପଢ଼ିବା। ଏଇ ଦେଖ କେତେକ ବସ୍ତୁର ଚିତ୍ର, ଏଗୁଡ଼ିକର ନାମ କହ। ପିଲାମାନେ, ତମେମାନେ ଇଟା, ବହି, ଦିଆସିଲି ଖୋଳ, କ୍ରିକେଟ ବଲ୍, ଫୁଟବଲ, ବ୍ୟାଟେରୀ, କାଠଗଣ୍ଡି, ବହି ଇତ୍ୟାଦିର ନାମ କହିଲ। ଏ ସମସ୍ତ ବସ୍ତୁକୁ ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଏ ଘନବସ୍ତୁମାନଙ୍କ ତିନିଟି ମାତ୍ରା ଯଥା ପାର୍ଶ୍ୱ ବା ପୃଷ୍ଠ, ଧାର ଓ ଶୀର୍ଷ ଥାଏ ବୋଲି ଏମାନଙ୍କୁ ତ୍ରିମାତ୍ରିକ ବସ୍ତୁ କୁହାଯାଏ। ଆସ, ଆଜି ଆମେ ତ୍ରିମାତ୍ରିକ ବସ୍ତୁମାନଙ୍କ ବିଷୟରେ ବିସ୍ତୃତ ଭାବେ ବୁଝିନେବା। ପିଲାଏ, ତ୍ରିମାତ୍ରିକ ବସ୍ତୁମାନଙ୍କୁ ପାଞ୍ଚ ଭାଗରେ ଭାଗ କରାଯାଇଛି। ତାହା ହେଲା ଆୟତଘନ, ସମଘନ, ଗୋଲକ, ସିଲିଣ୍ଡର ଓ କୋନ୍। ତେବେ ପ୍ରଥମେ ଦେଖିବା ଆୟତଘନ। ଆମେ ଦେଖୁଥିବା ଇଟା, ବାକ୍ସ, ବହି, ଦିଆସିଲି ଖୋଳ ଏ ଆୟତଘନ ଶ୍ରେଣୀର। ଏଇ ଦେଖ ଫଟୋ। ଏଇ ଇଟାର ଏ ହେଉଛି ପୃଷ୍ଠ ବା ପାର୍ଶ୍ୱ। କେତୋଟି ପାର୍ଶ୍ୱ ତମେ ଦେଖୁଛ? ଇଟାର ଛଅଟି ପାର୍ଶ୍ୱ ଅଛି। ତାପରେ ଏ ହେଉଛି ଧାର। ଇଟା ପରି ଘନବସ୍ତୁମାନଙ୍କ 12ଟି ଧାର ଅଛି। ତାପରେ ଶୀର୍ଷକୁ ଦେଖ। ଧାର ଦୁଇଟି ଯେଉଁଠି ମିଶି ଯାଇଥାନ୍ତି, ତାକୁ ଶୀର୍ଷ କୁହାଯାଏ। ତାହେଲେ ଆୟତଘନ ବା ଇଟାର କେତୋଟି ଶୀର୍ଷ ଦେଖୁଛ? ଏହାର ଶୀର୍ଷ ସଂଖ୍ୟା ହେଉଛି 8ଟି। ଦ୍ୱିତୀୟରେ ଦେଖିବା ସମଘନ। ତମେ ଖେଳୁଥିବା ଲୁଡ଼ୁ ଗୋଟି ହେଉଛି ଏକ ସମଘନ। ଆୟତଘନ ବା ଇଟା ପରି ଏହାର ମଧ୍ୟ 12ଟି ଧାର, ଛଅଟି ପାର୍ଶ୍ୱ ଓ 8ଟି ଶୀର୍ଷ ଅଛି। ଏହାର ପ୍ରତ୍ୟେକ ପାର୍ଶ୍ୱ ପରସ୍ପର ସମାନ ହୋଇଥିବାରୁ ଏହାକୁ ସମଘନ କୁହାଯାଏ। ତୃତୀୟରେ ଆମେ ଦେଖିବା ଗୋଲକ। ଦେଖ, କ୍ରିକେଟ ବଲ୍, ଫୁଟବଲ ଗୋଲକ ଶ୍ରେଣୀର ଅଟନ୍ତି। ଏ ପ୍ରକାର ଆକାର ଥିବା ସମସ୍ତ ବସ୍ତୁ ଗୋଲକ ଅଟନ୍ତି। ଗୋଲକର କେତୋଟି ପୃଷ୍ଠ, ଶୀର୍ଷ ଓ ଧାର ଅଛି? ଦେଖ ପିଲାଏ, ଗୋଲକ ବା ବଲ୍ର ଗୋଟିଏ ପୃଷ୍ଠ ଅଛି, ତାହା ବକ୍ରପୃଷ୍ଠ। ଏହାର ଶୀର୍ଷ ନାହିଁ କି ଧାର ନାହିଁ। ଏବେ ଆମେ ସିଲିଣ୍ଡର ବିଷୟରେ ଜାଣିବା। ତୁମ ବିଦ୍ୟାଳୟରେ ଥିବା ରୁଲବାଡ଼ି, ଚକଖଣ୍ଡ, ଗ୍ୟାସ୍ ସିଲିଣ୍ଡର ସିଲିଣ୍ଡର ଶ୍ରେଣୀର ଅଟନ୍ତି। ଏବେ ଦେଖ, ସିଲିଣ୍ଡର ବା ରୁଲବାଡ଼ିର ପାର୍ଶ୍ୱ ସଂଖ୍ୟା ହେଉଛି 3, ଗୋଟିଏ ବକ୍ର ପାର୍ଶ୍ୱ ଓ ଦୁଇ ମୁଣ୍ଡରେ ଦୁଇଟି ସମତଳ ପୃଷ୍ଠ। ଦେଖ, ଦୁଇ ମୁଣ୍ଡରେ ଦୁଇଟି ଧାର ଅଛି, କିନ୍ତୁ ଏଥିରେ ଶୀର୍ଷ ନାହିଁ। ଶେଷରେ ଆମେ ଦେଖିବା କୋନ୍। ଆମେ ଦେଖୁଥିବା ମେହେନ୍ଦି କୋନ୍, ମିସ୍ତ୍ରୀମାନଙ୍କ ଉଲୁମ୍ବ ଏ କୋନ୍ ଶ୍ରେଣୀର ଅଟନ୍ତି। ଦେଖ, କୋନ୍ର ପୃଷ୍ଠ ଦୁଇଟି ଅଛି, ଗୋଟିଏ ବକ୍ର ପୃଷ୍ଠ ଓ ଗୋଟିଏ ସମତଳ ପୃଷ୍ଠ। ଧାର ସଂଖ୍ୟା ହେଉଛି 1ଟି ଓ ଶୀର୍ଷ ମଧ୍ୟ 1ଟି। ତେବେ ପିଲାମାନେ, ଆଜି ଆମେ ପାଞ୍ଚ ପ୍ରକାରର ତ୍ରିମାତ୍ରିକ ବସ୍ତୁ ଦେଖିଲେ, ଚିହ୍ନିଲେ, ସେମାନଙ୍କର ପୃଷ୍ଠ, ଧାର ଓ ଶୀର୍ଷ ବିଷୟରେ ଜାଣିଲେ। ତମ ଘର ଓ ପରିବେଶରେ ଥିବା ଅନ୍ୟାନ୍ୟ ବସ୍ତୁମାନଙ୍କ ତାଲିକା କରିବ। କିଏ କେଉଁ ଶ୍ରେଣୀର ଘନବସ୍ତୁ ଅଟନ୍ତି ଲେଖିବ। ନିମ୍ନ ଘନବସ୍ତୁ ଗୁଡ଼ିକୁ ଲକ୍ଷ୍ୟ କରି ଏବେ ଆସ ସାରଣୀଟିଏ ପୂରଣ କରିବା। ଏବେ ଏଇ ସାରଣୀ ତମେ ପୂରଣ କରି ଶୀର୍ଷ ସଂଖ୍ୟା, ଧାର ସଂଖ୍ୟା ଓ ପାର୍ଶ୍ୱ ସଂଖ୍ୟା ଲେଖିବ। ଆଜି ପାଇଁ ଏତିକି।